ଏକ ସାଂଘାତିକ ଜିନିଷ ଆପଣଙ୍କ ନଜରକୁ ଆମେ ଆଣୁଛୁ, ଯେଉଁ ଚାଲିଛି ପ୍ରତି ସୋମବାର କରିକିରି ଯଦି ମୁଖ୍ୟମନ୍ତ୍ରୀ ନ ରହୁଛନ୍ତି ତାକୁ ଘୁଞ୍ଚେଇ ଦିଆଯାଉଛି ଏବଂ ସୋମବାର ଦିନ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ତାହା କେମିତି ହାଟରେ ପଡ଼ି ବାଟରେ ଗଡ଼ୁଛି ଏବଂ ବୁମେରାଙ୍ଗ ହେଇଛି ଏବଂ ଲୋକମାନେ ସେଠି ଉପକୃତ ହେବା ବଦଳରେ କେମିତି ଅସନ୍ତୁଷ୍ଟ ହେଉଛନ୍ତି, ତାପରେ ଆମର ଇଏ ଉପସ୍ଥାପନା। ଯଦି ଆପଣଙ୍କୁ ଭଲ ଲାଗିଥାଏ, ବହୁ ସଂଖ୍ୟାରେ ଆକୁ ସେୟାର ଆଉ ସବସ୍କ୍ରାଇବ୍ କରି ବହୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଅନୁରୋଧ।
ଏବଂ ଏପର୍ଯ୍ୟନ୍ତ ଯେଉଁ ଆମର ଆଜିକୁ ଏହା ପୂର୍ବରୁ 10ଟି ଯେଉଁ କେସ୍ ଥିଲା, ତା ଭିତରେ 85 ସମ୍ବଲପୁରର କେସ୍ ବିଚାରାଧୀନ ଚାଲିଛି। ତା ପୂର୍ବରୁ ଯେଉଁ କେସ୍ ଗୁଡ଼ିକ ଆଉ ସମ୍ବଲପୁରର ମିଶାଇଲା ପରେ ଏବେ ସୁଦ୍ଧା 85% କେସ୍ର ଡିସ୍ପୋଜାଲ୍ ହେଇଛି। ବାକି ସମ୍ବଲପୁରର ଆଉ କିଛି କେସ୍ ଅଛି, ସେଇଗୁଡ଼ିକ ପାଇଁ ଏବେ ସେ କାର୍ଯ୍ୟକ୍ରମ ଆମର ସମାଧାନ ହେବାର ବାଟ ଚାଲିଛି। ଆଜି ମଧ୍ୟ ହଜାରେର କେସ୍ ଭିତରେ ପାଖାପାଖି ବର୍ତ୍ତମାନ 700 ପାଖାପାଖି ବୋଧେ କେସ୍ ଆସିଗଲାଣି। ଆହୁରି କେସ୍ ଗୁଡ଼ିକ ଯେଉଁଗୁଡ଼ା ଆସିଛି, ଆମେ ଅପେକ୍ଷା କରିଛୁ। ଯେଉଁମାନେ ଗୋଟାଏ ପର୍ଯ୍ୟନ୍ତ, ଗୋଟେ ଦେଢ଼ଟା ପର୍ଯ୍ୟନ୍ତ ଆଉ ଯେଉଁମାନେ ଆସିବେ, ତାଙ୍କର କେସ୍ ବି ଆମେ ଗ୍ରହଣ କରିବୁ। ଯେଉଁମାନେ ପଞ୍ଜୀକୃତ କରିଛନ୍ତି, ଆସିପାରିଲେ ନାହିଁ ଖରା କିମ୍ବା କୌଣସି ପ୍ରକାର କାରଣରୁ, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ପଞ୍ଜୀକୃତ ହୋଇଥିବା ନାମକୁ ପୁଣି ଆମେ ଏନରୋଲ୍ କରିକି ତାଙ୍କୁ ବି ଆମେ ସୁଯୋଗ ଦେବୁ।
ଗହଳି ଲାଗିବାର ମୁଖ୍ୟ କାରଣ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ସରକାରଙ୍କ ନିର୍ଦ୍ଦେଶ ଅଫିସରମାନେ ମାନୁନାହାନ୍ତି ବୋଲିକି ଜଣାପଡ଼ୁଛି। ମାନୁନାହାନ୍ତି ସରକାରଙ୍କ ନିର୍ଦ୍ଦେଶ, ତାଙ୍କୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରନ୍ତୁ। ଆଉ ତା ନହେଲେ ଆଗାମୀ ଦିନରେ ଏ ସରକାର ରହିବା ବଡ଼ ଅସମ୍ଭବ ହେଇଯିବ। ଅଭିଯୋଗ ପ୍ରକୋଷ୍ଠରେ ଏତେ ଗହଳି ହେବାର କାରଣ ହେଉଛି ଅଫିସରମାନେ କିଛି କାର୍ଯ୍ୟ କରୁନାହାନ୍ତି ବୋଲି ଅଫିସର ଏଠି ଗହଳି ହେବାର କାରଣ। ତାହେଲେ ଆଉ କ'ଣ ଅଫିସର ପାଖକୁ ଆମେ କେମିତି ପାଇବୁ, ନ୍ୟାୟ ପାଇବୁ? ସେ ଅଫିସର ପାଖକୁ ଯାଉନାହାନ୍ତି, ଅଭିଯୋଗ ପ୍ରକୋଷ୍ଠକୁ ଆସୁଛନ୍ତି।
ନାଇଁ, ମୋତେ ଟାଣି ଭିଡ଼ିକିରି ବାହାର କରିଦେଲେ। ଡିସିପି ସାର୍ କହିଲେ ତାକୁ ବାହାରକୁ ନେଇଯାଅ। ମୁଁ ନେଇକି ଆମ DCP, commissioner sir, DG sir ମୋତେ ହଇରାଣ କରୁଛନ୍ତି। ଡିଜି ଉମୁକା ଡିଜି ସାର୍ ବି ଆଇଛନ୍ତି। ସାର୍ ମୋତେ କହିଲେ, ଉମୁକା ଡିଜି ସାର୍ଙ୍କୁ ଦେଖା କରିଦେବୁ। ମୁଁ କହିଲି, ନାଇଁ, ଡିଜି ସାର୍ କିଛି କରୁନାହାନ୍ତି, ମୁଁ ସିଏମ୍କୁ ଦେଖା କରିବି, ମନ୍ତ୍ରୀ ସାର୍ଙ୍କୁ। ତାର ମନ୍ତ୍ରୀ ସାର୍ ଏକ ପଳେଇ ଯାଇଥିଲେ, ସେଇଠି ନଥିଲେ। ମୋତେ ସେ ଭିଡ଼ି ଗାଡ଼ିକିରି ଘୋଷାଡ଼ିକି ତିଆରି କଲେ, ବାହାର ଗେଟ୍ ବାହାରେ ତାକୁ ଛାଡ଼ିଦିଅ, କାଟିଦେବୁ ତୋର ଚାକିରିରେ ସାର୍ଟିଫିକେଟ୍ କାଟିଦେବୁ। ସେ ମୁଁ ନୋ କେସ୍ ଲେଖିକି ଆଇଲା ପରେ, ମୋତେ ନୋ କେସ୍ ଲେଖିକି ଆଇଲା ପରେ ମୋତେ ସିଏମ୍କୁ ବି ଦେଖେଇଦେଲେ ନାହିଁ। ସିଏମ୍ ସାର୍ ମୋତେ ମାସ ସାରା ଡ୍ୟୁଟି ଦେଇ ଦେଉଛନ୍ତି, ମୋତେ ଦରମା ଦେଉନାହାନ୍ତି, ମୋତେ ଖଟଉଛନ୍ତି ମାସ ସାରା।
କହିବୁ ଆମେ ମୁଖ୍ୟମନ୍ତ୍ରୀ ନ କହି କାହାକୁ କହିବୁ? ଥରେ ଆସିଥିଲୁ, ମିଡ଼ିଆ ବାଲାକୁ କହିନଥିଲୁ, ଅପେକ୍ଷା କରିଥିଲୁ ସାର୍ କ'ଣ ବୁଝିବେ। ପୋଲିସ ମାନେ ତ ଅଛନ୍ତି ନା, ପୋଲିସ ମାନେ ତ କାହିଁ ଏପର୍ଯ୍ୟନ୍ତ ଧରିଲେନି। ଆଉ କେତେ ଦିନ ମରିକି ତା ଶବ ବର୍ଷ ପୁରିଲା ପରେ ଧରିବେ ନା କ'ଣ କରିବେ, ମୁଁ ଜାଣିପାରୁନି। ଆମର ତ ପୁଅ ନାହିଁ, ଗୋଟେ ବୋଲି ପୁଅ, ଆମେ ତ ଖାଇବାକୁ ପାଇବୁନି, ଆମେ ତ ଖାଇବା ବିନା ମରିବୁ। ପୁଅ ତ ପୋଷୁଥିଲା ଆମକୁ, ସେ ପୁଅକୁ ଯଦି ନ ପାଇବୁ ଆମେ କ'ଣ ଖାଇ ବଞ୍ଚିବୁ? ମୁଖ୍ୟମନ୍ତ୍ରୀ କ'ଣ ଆମକୁ ସବୁଦିନ ଚାଉଳ ଦେଲେ କ'ଣ ଖାଇକି ସେଇଥିରେ ବଞ୍ଚିଯିବୁ?
ନା, ହଁ, ଶୁଣି ନାହାନ୍ତି। ଏଥରକ କହିଛନ୍ତି ମୁଖ୍ୟମନ୍ତ୍ରୀ, ହଁ, ଆମେ ବୁଝିବେ ବୋଲି, କିନ୍ତୁ ପୋଲିସକୁ ଏଫଆଇଆର୍ ଦେଇ ଦୌଡ଼ି ଦୌଡ଼ି ଡେଲି ଆମେ ଟ୍ରାକ୍ ବସେଇଛୁ, ଏ କରୁଛୁ, ଦୌଡ଼ି ଦୌଡ଼ି କିଛି ନାହିଁ।
ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ। ଆମେ ଭାବିଥିଲୁ, ବିଶ୍ୱାସ ଭରସା ନେଇକି ଆସିଥିଲୁ ଯେ ଏଇଟା ନିଶ୍ଚିନ୍ତ ଯାହା ହଉ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କର କର୍ମଚାରୀଙ୍କୁ ଭେଟିପାରିବୁ, କିନ୍ତୁ କିଛି ନାହିଁ। ସେଇଟା ଖାଲି ଅନଲାଇନରେ ରେଜିଷ୍ଟ୍ରେସନ ଖାଲି କରିଦେଲେ, ନେଇକି ରେଜିଷ୍ଟ୍ରେସନ କଲେ କି କ'ଣ କଲେ ଆମେ ତ କହିପାରିବୁନି। ଖାଲି କାଗଜ ଖଣ୍ଡେ ଧରି ଦେଇକି ଆମକୁ ଗୋଟେ ରିସିପ୍ଟ ଧରିଦେଲେ, ଯାଉ ପଳାଅ। ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କିମ୍ବା ବିଭାଗୀୟ ସଚିବଙ୍କୁ କାହାକୁ ଟିକେ ଭେଟିବା, ସେ ତ କାହାକୁ ଭେଟି ହେଉନି ଏଠି କିଛି ଆଜ୍ଞା। ପଚାରି ପଚାରି ବୁଝିକି ଆସିଲୁ, ବହୁତ ବାଟରୁ ଆସି ପଚାରି ବୁଝିଲୁ। ଆମେ ଭାବିଥିଲୁ, ମୁଁ ପ୍ରଥମ ଥର ପାଇଁ ଆସିଛି, ମୁଁ କହିଲି ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଳିଷ୍ଠ ପଦକ୍ଷେପ ହେଇଥିବ, କିଛି ନହେଲେ ଆମେ ସଚିବ କିମ୍ବା ଅନ୍ୟାନ୍ୟ କର୍ମଚାରୀ କାହାକୁ ତ ଭେଟି ପାରିବୁ। କାହାକୁ ଭେଟି ପାରିଲୁନି ଆମେ। ଶିକ୍ଷକ ହିସାବରେ ଆମେ ଏଠି ଭେଟି ପାରୁନୁ। ତ ସାଧାରଣ ମୂର୍ଖ ଲୋକମାନେ, ଯେଉଁମାନେ ଅଶିକ୍ଷିତ ଲୋକମାନେ ସୁଦୂର କୋରାପୁଟ, ଗଞ୍ଜାମ, ମୟୂରଭଞ୍ଜରୁ ଆସିଛନ୍ତି ପଇସା ଖର୍ଚ୍ଚ କରିକି, ସେ ତ ନିରାଶ ହେଇ କାନ୍ଦୁଛନ୍ତି, ରାସ୍ତାଘାଟରେ ପଡ଼ିକି କାନ୍ଦୁଛନ୍ତି।
ଲେଖା ହେଇଛି ଲୋକସେବା ଭବନ ନା, ଯେଉଁ ଏଇଟା ଲେଖା ହେଇଛି ମାର୍ଗ। ମୁଁ ବୁଲି ବୁଲି ଚାଲି ଚାଲି ଖରାରେ ବୁଲୁଛି ମୁଁ। ସେ କ'ଣ ଜନସେବା କେନ୍ଦ୍ର ବାଲା ମୋତେ ହଇରାଣ କରୁଛନ୍ତି। ତିନି ଥର ଆସିଲିଣି, ଆଉ ଜଣେ ଥରେ ମିଛ ସେମିତି ଦେଇଥିଲା। ଏଥିପାଇଁ କ'ଣ ଏମାନେ ଦାୟୀ? ଏଥିପାଇଁ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଦାୟୀ। ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଜନସେବା କେନ୍ଦ୍ରକୁ ବାଧ୍ୟତାମୂଳକ କରିଛନ୍ତି? କାମ ଫେରିକି ଯାଉଛି। ଏଣେ ପୋଲିସ ଯେଉଁ ମୋତେ ମାରିଦେବାକୁ ଉଦ୍ୟମ କରିଚାଲିଛନ୍ତି ଆସିକି 2001ରୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯଦି ଆମର ପୁନର୍ନିଯୁକ୍ତି ନ ହେଉଛି, ତାହେଲେ ଆମେ ଆମର ସପରିବାର ସହିତ ଆତ୍ମହତ୍ୟା କରିବା ପାଇଁ ଶେଷ ନିଷ୍ପତ୍ତି ନିଆଯାଇଛି।
ସେଥିପାଇଁ ମାନ୍ୟବର ସରକାର ଦାୟୀ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ ହେବେ, ମାନ୍ୟ ଆମର ପୋଲିସ ପ୍ରଶାସନ ଦାୟୀ ହେବେ।
ହେଇଗଲାଣି, 8 ବର୍ଷ ହେଇଗଲାଣି। ଆଉ ଆଗ ସରକାର ତ କିଛି ବୁଝିଲେନି, ଇଏ ସରକାର ଆସୁଛନ୍ତି, କ'ଣ ଆମକୁ ନ୍ୟାୟ ଦେବେ, ସେଇଥିପାଇଁ ଆମେ ଆସୁଛୁ। ଆଉ ଆମେ ତ ଠିକ୍ ଲାଗିବ, ଆମେ ତ ଆଶା ଚାକିରିଟା ପାଇଲା ପରେ ଠିକ୍ ଲାଗିବ କି ନ ଲାଗିବ, ଆମେ ସେଇଟା ଜାଣିବା। ଆଉ କିଏ ଆମକୁ ଠିକ୍ କରିଦେବ କି ଭୁଲ କରିବ, ଆମେ ସେଇଟା ଚାହିଁବୁ।
ନା କଣା ଚାପ ପକାଉଛନ୍ତି, କୁକୁର ଭଳିଆ ବ୍ୟବହାର କରୁଛନ୍ତି। ବିଜେପିର ଏମ୍ଏଲ୍ ମାନେ, ମନ୍ତ୍ରୀମାନେ କୁକୁର ଭଳିଆ ବ୍ୟବହାର ସରକାର କର୍ମୀ ପ୍ରତି କରୁଛନ୍ତି। ସେଥିପାଇଁ ସେମାନେ ଚାହିଁଲେ ବି ସେମାନେ ଚାକିରି ଛାଡ଼ିଦେବେ। ସେମାନେ କହୁଛନ୍ତି ଆମେ ଏ ଚାକିରି କରିବୁନି ପଛକେ, ଏଭଳି ଭାବରେ ତାଙ୍କ ସହିତ ବ୍ୟବହାର କରୁଛନ୍ତି। ଆଉ ବିଜେପି କଥା ବିଜେଡ଼ି କାହିଁକି ତାଙ୍କୁ ଶିଖେଇବ? ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ତାଙ୍କର, ସେ କାହିଁ ବିଜେ? ଆମେ ତ ବିରୋଧୀରେ ରହିଲୁ ନା। ବିଲକୁଲ ଖୁସି ନାହାନ୍ତି। ସେମାନେ କହୁଛନ୍ତି ଏ ସରକାର ଆମକୁ କୁକୁର ଭଳିଆ ବ୍ୟବହାର କରୁଛି। କିଛି ନହେଲେ ଦେଖିଥିବେ ଆପଣ, ହାତ ଉଠେଇ ଦେଉଛନ୍ତି। ଆପଣମାନେ ଦେଖୁନାହାନ୍ତି, ଗୁଣ୍ଡାମାନେ ମାନେ ସ୍ୱତନ୍ତ୍ର ଭାବରେ ଏମ୍ଏଲ୍ଏ ନୁହଁ, ଏମାନେ ମନ୍ତ୍ରୀମାନେ।
ଦର୍ଶକ ବନ୍ଧୁ, ଦେଖିଲେ ତ, ଆମେ ଜଣ ଜଣ କରି ଜଣ ଜଣ କରି ଦେଖାଉଛୁ ପ୍ରତିକ୍ରିୟା ସେମାନଙ୍କର, କେମିତି ଯାଇକରି ସେମାନେ ଅପଦସ୍ଥ ହେଉଛନ୍ତି, କେମିତି ତାଙ୍କୁ ଗହଳି ଭିତରେ ଠେଲାପେଲା କରାଯାଉଛି, ବାହାର କରିଦେଉଛନ୍ତି, ପୋଲିସର ଉପରିସ୍ଥ କର୍ମଚାରୀମାନେ ତାଙ୍କୁ ଧକ୍କା ଦେଇ କାଢ଼ି ଦେଉଛନ୍ତି, କୌଣସି ପ୍ରକାର ସମାଧାନର ବାଟ ପାଉନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦୌଡ଼ିକି ଆସିଥିଲେ ବହୁ ଆଶା ଭରସା ନେଇ, କିନ୍ତୁ ସିଏ ମଧ୍ୟ ବୁମେରାଙ୍ଗ ହେଉଛି, ସେ ମଧ୍ୟ ପାଣି ଫଟକା ହେଇଯାଉଛି। ଆମେ ଯେଉଁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ କହୁଛେ, ଆପଣ ତାଙ୍କର ଜଳନ୍ତ ଜଳ ଜଳ ଉଦାହରଣ ଆମେ ଦେଖେଇଲୁ ଆପଣଙ୍କୁ। ବର୍ତ୍ତମାନ ଆପଣ କହନ୍ତୁ, ଇଏ ବନ୍ଧୁ କ'ଣ କହୁଥିଲେ, ସେ ମାଉସୀ କ'ଣ କହୁଥିଲେ, ସେ ଭଉଣୀ କ'ଣ କହୁଥିଲେ, ସେ ମଉସା କ'ଣ କହୁଛନ୍ତି, ସମସ୍ତଙ୍କର ଶୁଣିଲେ ଏବଂ କେତେ ଦୂର ଏହା କାର୍ଯ୍ୟକ୍ରମ ଇଏ ସଫଳ ହେଉଛି। ଚାରି ଚାରିଥର ଲୋକ ଆସିକିରି ସେଠି ଫେରୁଛନ୍ତି, କୌଣସି ସମାଧାନ ନାହିଁ। ଚାରି ଚାରିଥର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଲେଣି। ଆପଣ ମୁଖ୍ୟମନ୍ତ୍ରୀ ସବୁ ଆଶା ଭରସା ସରିଲା ପରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶେଷ ଆଶା। ଗୋଟେ ଭଲ କାର୍ଯ୍ୟକ୍ରମ ଇଏ ଚାଲିଥିଲା ଏବଂ ଆମେ ଭାବିଲୁ ଡବଲ ଇଞ୍ଜିନ୍ ସରକାର ବିଜେପି ଗଭର୍ଣ୍ଣମେଣ୍ଟକୁ ଆସିଛି, ମୁଖ୍ୟମନ୍ତ୍ରୀ ଶୁଣିବେ। ଖାଲି ଇଏ ଡିପାର୍ଟମେଣ୍ଟକୁ ସେ ଡିପାର୍ଟମେଣ୍ଟକୁ ଚିଠି କରିଦେଲେ ହେବ ନାହିଁ, ତାର ତଦାରଖ କରିବାର ଆବଶ୍ୟକତା ଅଛି। କେତେ ଦୂର କାର୍ଯ୍ୟକ୍ରମ ହେଲା, କ'ଣ ଆପଣଙ୍କର ଅଥରିଟି ମାନେ ନେଲେ, ଲୋକ କ'ଣ ସୁଫଳ ପାଇଲା, ଲୋକ ସୁଫଳ ପାଇଲା ନା କୁଫଳ ପାଇଲା ନା ମୁଣ୍ଡକୁ ଆଉଁସିକି ରହିଲା, ଯାହା ଗଲି ଗଙ୍ଗା ଗଲି ଗୟା ଗଲି ଫଳ ପାଇଲି, ତାହା ଏଠି ସାର ହେଇଛି। ଖାଲି ବହୁ ଆଡ଼ମ୍ବରେ ଲଘୁକ୍ରିୟା, ବହୁ ପ୍ରକାର ବହୁ ପଇସା ଖର୍ଚ୍ଚ ହେଉଛି, ବହୁ ପୋଲିସ ମାନେ, ବହୁ ସରକାରୀ ବନ୍ଧୁମାନେ, ସରକାରୀ କର୍ମଚାରୀମାନେ, ବିଭିନ୍ନ ବିଭାଗର ମନ୍ତ୍ରୀମାନେ ସମସ୍ତେ ସେଠି ଆଟେଣ୍ଡାନ୍ସ ପକାଇବାରେ କାହାର ଅବହେଳା ନାହିଁ ଏବଂ ଚିଠି କରିବାରେ ଅବହେଳା ନାହିଁ, କିନ୍ତୁ କାର୍ଯ୍ୟକ୍ରମ କାହିଁ, ଚିଠିର ସୁଫଳ କାହିଁ? ଆପଣ ତ ଶୁଣିଲେ, ଏବେ ଆପଣଙ୍କର ବିଚାର ରଖନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ କରିବାକୁ ଜଣାନ୍ତୁ। ଆପଣଙ୍କର ସ୍ୱର ହେଇକରି ଆମେ ଠିଆ ହେବୁ। ଆପଣଙ୍କ ନିଜ ସମସ୍ୟାର ସମାଧାନ ପାଇଁ ଆମେ ଆପଣଙ୍କ ପାଖରେ ଠିଆ ହେବୁ। ଇଏ ହେଉଛି ଆମର ଅଭିନବ ପ୍ରୟାସ ଜନବିଚାର ଆମେ ଅନୁସନ୍ଧାନ କରି ରଖିବୁ। ସେଥିପାଇଁ ଅନୁସନ୍ଧାନ ଜନବିଚାର ଆପଣଙ୍କର ଓ ଆପଣ ଅନୁସନ୍ଧାନ ଜନବିଚାରର, ଏହା ହିଁ ଆଜିର ଉପସ୍ଥାପନା।